ମିଳିଗଲା ନୋବେଲ ପୁରସ୍କାର। ଡରେଇ ଧମକେଇ ଶେଷରେ ହାତେଇ ନେଲେ। ଶାନ୍ତିରେ ମିଳିଲାନି, ବାଧ୍ୟ ହୋଇ ଅଶାନ୍ତି କଲେ ଟ୍ରମ୍ପ। ଅନ୍ୟର ପୁରସ୍କାରରେ ନିଜେ ପୁରସ୍କୃତ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ନେଲେ, ତାଙ୍କ ଦେଶର ପୁରସ୍କାରକୁ ବି ଛଡ଼େଇ ନେଲେ। ଶେଷରେ ମିଳିଗଲା ବହୁ ପ୍ରତୀକ୍ଷିତ ନୋବେଲ ପୁରସ୍କାର, ଯାହାକୁ ଏତେ ଦିନ ଧରି ଚାତକ ପରି ଅପେକ୍ଷା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ନିଜେ ତ ସେହି ପୁରସ୍କାରରେ ପୁରସ୍କୃତ ହୋଇପାରିଲେନି, ଅନ୍ୟ ଜଣଙ୍କର ପୁରସ୍କାରକୁ କଳେ ବଳେ କୌଶଳେ ହାତେଇ ନେଲେ। କେବଳ ସେଇ ନୋବେଲ ପୁରସ୍କାର ପାଇଁ କିଛି ବି କରିବାକୁ ପଛେଇଲେ ନାହିଁ ଟ୍ରମ୍ପ। ଦେଶ ଦେଶ ମଧ୍ୟରେ ଅଶାନ୍ତି, ଅରାଜକତା, ଏକଛତ୍ରବାଦୀ ଶାସନ, ଏମିତିକି ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ବି ବିଭିନ୍ନ ଆଳ କାଢ଼ି ରାତି ଅଧିଆ ଘରୁ ଟେକି ଆଣିଲେ, କେବଳ ଆଖି ଆଗରେ ସେଇ ନୋବେଲ ପୁରସ୍କାରକୁ ରଖି। ରାଷ୍ଟ୍ରପତିଙ୍କୁ ଅପହରଣ କରିବା ପରେ ନିଜକୁ ଭେନେଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ଘୋଷଣା କଲେ ଟ୍ରମ୍ପ। ଯେଉଁ ଡରରେ ନିଜ ନୋବେଲ ପୁରସ୍କାରକୁ ଟ୍ରମ୍ପଙ୍କୁ ଦେଇ ଦେଇଛନ୍ତି ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ ମାରିଆ ମଚାଡୋ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ମାରିଆ ମଚାଡୋ, ଯିଏକି ନୋବେଲ ଶାନ୍ତି ପୁରସ୍କାର 2025ରେ ସମ୍ମାନିତ ହୋଇଥିଲେ। ନରୱେଜିଆନ ନୋବେଲ କମିଟି ମାରିଆଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲା। ଭେନେଜୁଏଲା ଲୋକଙ୍କ ପାଇଁ ଗଣତାନ୍ତ୍ରିକ ଅଧିକାର ରକ୍ଷା କରିବା, ଦେଶର ଏକଛତ୍ରବାଦରୁ ଗଣତନ୍ତ୍ରକୁ ନ୍ୟାୟପୂର୍ଣ୍ଣ ଓ ଶାନ୍ତିପୂର୍ଣ୍ଣ ପରିବର୍ତ୍ତନ ଲାଗି ତାଙ୍କର ସଂଘର୍ଷକୁ ସର୍ବୋଚ୍ଚ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। କେବଳ ଶାନ୍ତିପୂର୍ଣ୍ଣ ପରିବର୍ତ୍ତନ ପାଇଁ ମାରିଆ ଗତ କିଛି ବର୍ଷ ଧରି ଲୁଚି ରହିବାକୁ ବାଧ୍ୟ ହୋଇଥିଲେ ମଧ୍ୟ ତାଙ୍କ ସଂଘର୍ଷ ଜାରି ରଖିଥିଲେ। ଆଉ ତାଙ୍କ ଜୀବନ ପ୍ରତି ବିପଦ ଥିବା ସତ୍ତ୍ୱେ ସେ ଦେଶରେ ରହିଥିଲେ। ତାଙ୍କ ସମ୍ମାନ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦେବ ବୋଲି ନୋବେଲ କମିଟି ପକ୍ଷରୁ କୁହାଯାଇଥିଲା, ଯାହାକୁ ଦେଖି ନିଜକୁ ସମ୍ଭାଳି ପାରିନଥିଲେ ଡୋନାଲ୍ଡ ଟ୍ରମ୍ପ। ସେତେବେଳେ ଭାଙ୍ଗିଥିଲା ଟ୍ରମ୍ପଙ୍କର ସବୁ ସ୍ୱପ୍ନ। ମାଗି ମାଗି ଥକିଲେ, ହେଲେ କେହି ବି ତାଙ୍କୁ ଦେଲେନି ନୋବେଲ ପୁରସ୍କାର। ଦୀର୍ଘ ଦିନ ଧରି ସେ ଶାନ୍ତି ପୁରସ୍କାରକୁ ନେବାକୁ ଅନାଇଥିଲେ ଟ୍ରମ୍ପ, ହେଲେ ବାଜି ମାରି ନେଇଥିଲେ ମାରିଆ। ମିଛଟାରେ ଶାନ୍ତି ପ୍ରତିଷ୍ଠା କରୁଛନ୍ତି ବୋଲି କହି ନିଜକୁ ବେଶୀ ଦେଖେଇ ହେଉଥିଲେ, ହେଲେ କେହି ବି ତାଙ୍କୁ ବାସି ପେଜରେ ପଚାରି ନଥିଲେ। ଶାନ୍ତି ପୁରସ୍କାର ହାତରୁ ଖସିବା ପରେ ଅଶାନ୍ତ ହୋଇପଡ଼ିଥିଲେ ଡୋନାଲ୍ଡ ଟ୍ରମ୍ପ। ହତାଶ ଚେହେରା, ଲୁହ ଛଳଛଳ ଆଖିରେ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲେ। ଭାଙ୍ଗି ଚୁରମାର ହୋଇଯାଇଥିବା ସ୍ୱପ୍ନକୁ ପୁଣି ଥରେ ସାକାର କରିବାକୁ ସେ ନେଇଥିଲେ ଏକ ବଡ଼ ନିଷ୍ପତ୍ତି। ଯୋଉ ଦେଶକୁ ଶାନ୍ତି ପୁରସ୍କାର ଯାଇଛି, ସେଇ ଦେଶ ଉପରେ କରିଥିଲେ ବଡ଼ ଧରଣର ଆକ୍ରମଣ। ରାଷ୍ଟ୍ରପତିଙ୍କୁ ରାତି ଅଧିଆ ଉଠେଇ ନେବା ପରେ ସେହି ଦେଶର ବିରୋଧୀ ନେତ୍ରୀ ମାରିଆ କୋରିନା ମାଚାଡୋଙ୍କୁ, ଯିଏକି ନୋବେଲ ଶାନ୍ତି ପୁରସ୍କାରରେ ପୁରସ୍କୃତ ହୋଇଥିଲେ, ତାଙ୍କୁ ବନାଇଥିଲେ ହାତବାରିସି। ଆଉ ଏମିତି ଫାଶ ବସେଇଲେ, ଯେଉଁଥିରେ ବାଧ୍ୟ ହୋଇ ନିଜର ପୁରସ୍କାରକୁ ଟ୍ରମ୍ପଙ୍କୁ ଦେଇ ଦେଇଛନ୍ତି ମାରିଆ। ହଁ ଦର୍ଶକ ବନ୍ଧୁ, ଯେଉଁ ପୁରସ୍କାର ପାଇଁ ସେ ନିଜର ପ୍ରଚାର କରୁଥିଲେ, ଆଜି ତାଙ୍କୁ ସେ ପୁରସ୍କାର ମିଳିଯାଇଛି। ତେବେ ସିଧାସଳଖ ନହେଲେ ମଧ୍ୟ ସେ ପାଇଛନ୍ତି ପରୋକ୍ଷ ନୋବେଲ ପୁରସ୍କାର। ଅର୍ଥାତ୍ ଅନ୍ୟର ପୁରସ୍କାରରେ ନିଜେ ପୁରସ୍କୃତ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଖବର ମୁତାବିକ, ଗତକାଲି ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ ମାରିଆ ମଚାଡୋ। ସେ ନିଜ ଶାନ୍ତି ପାଇଁ ପାଇଥିବା ନୋବେଲକୁ ଟ୍ରମ୍ପଙ୍କୁ ପ୍ରଦାନ କରିଛନ୍ତି। ଗତକାଲି ମାରିଆ ମଚାଡୋ ଟ୍ରମ୍ପଙ୍କୁ ଭେଟିଛନ୍ତି। ଭେନେଜୁଏଲାର ଭବିଷ୍ୟତ ପାଇଁ ଉଭୟ ଆଲୋଚନା କରିଛନ୍ତି। ବର୍ଷ ଆରମ୍ଭରୁ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ଅପହରଣ କରିନେଇଥିଲା। ସେବେଠୁ ଦେଶରେ ରାଜନୈତିକ ଅସ୍ଥିରତା ଲାଗି ରହିଛି, ଯାହାକୁ ନେଇ ଉଭୟ ନେତା ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା କରିଥିଲେ। ଆଉ ଯେତେବେଳେ ମାରିଆ ମାଚାଡୋ ହ୍ୱାଇଟ୍ ହାଉସ୍ରୁ ବାହାରିଥିଲେ, ସେତେବେଳେ ସମର୍ଥକମାନେ ତାଙ୍କର ଜୋରଦାର ସ୍ୱାଗତ କରିଥିଲେ ମଧ୍ୟ, ମାତ୍ର ବେକରେ ନିଜର ନୋବେଲ ପଦକ ନଥିଲା। କେବଳ ହାତରେ ରହିଥିଲା ଏକ ଉପହାର ବ୍ୟାଗ୍, ଯାହାକୁ ଦେଖି ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଠିଥିଲା। ସେପଟେ ଏହାକୁ ନେଇ ମୁହଁ ଖୋଲିଥିଲେ ମଚାଡୋ। ସେ କହିଥିଲେ, ଟ୍ରମ୍ପଙ୍କୁ ନିଜର ନୋବେଲ ପଦକ ସେ ପ୍ରଦାନ କରିଥିଲେ, କିନ୍ତୁ ଟ୍ରମ୍ପ ଏହାକୁ ସ୍ୱୀକାର କଲେ କି ନାହିଁ ତାହା ସିଏ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ପୂର୍ବରୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରୁଥିବା ସଂସ୍ଥା ପଦକକୁ ଅନ୍ୟ କାହାକୁ ଦେଇ ହେବନି ବୋଲି କହିସାରିଛି। ତଥାପି ସେ ନିୟମକୁ ଉଲ୍ଲଂଘନ କରି ମାରିଆ ମଚାଡୋ ଟ୍ରମ୍ପଙ୍କୁ ତାଙ୍କର ପଦକ ଦେଇଥିବା ସେ ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି। ଆଉ ଆସିଲା ବେଳେ ଟ୍ରମ୍ପଙ୍କ ପାଖରୁ ନେଇ ଆସିଛନ୍ତି ଏକ ଗିଫ୍ଟ ହ୍ୟାମ୍ପର। ହ୍ୱାଇଟ୍ ହାଉସ୍ରୁ ଏକ ଉପହାର ବ୍ୟାଗ୍ ଧରି ବାହାରକୁ ଆସିଥିବା ଦେଖିବାକୁ ମିଳିଛି। ଏହା ଉପରେ ଟ୍ରମ୍ପଙ୍କ ନାଁ ଲେଖାଯାଇଥିଲା। ଏହାକୁ ସେ ନିଜ ପର୍ସ ସହ ହାତରେ ଧରିଥିଲେ। ନାଲି ରଙ୍ଗର ବ୍ୟାଗରେ ଟ୍ରମ୍ପଙ୍କ ଦସ୍ତଖତ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ତେବେ ଏଥିରେ କଣ ରହିଛି ତାହା ସ୍ପଷ୍ଟ ହୋଇନି।
ସେପଟେ ହ୍ୱାଇଟ୍ ହାଉସ୍ ସଚିବ କହିଛନ୍ତି ଯେ ମଚାଡୋ ହେଉଛନ୍ତି ଭେନେଜୁଏଲାର ସାହସୀ ସ୍ୱର। ତେବେ ତାଙ୍କୁ ଦେଶର ନେତୃତ୍ୱ ନିଆଯିବ ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। Bureau report, Odisha Bhaskar.